କେତେ ଜଣ ଅଛନ୍ତି, କାହାରି କି ମୋ ଏ ବାହୁବଳି ଚେହେରାଟା ଦେଖାଯାଉନି। ମୋ ବଡିଟା କଣ ହେଇଗଲାଣି ଟିକେ ଦେଖୁନା, ଶୁଖିକିରି ଝାଟିଆ ହେଇଗଲିଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ସମସ୍ତଙ୍କୁ କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ଗ୍ରୀସ ଅଭାବରୁ ଯେମିତି ବଲ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି।
ହାଇରେ ବାଡ଼ିଖିଆ ଚୁଗୁଳିଖିଆ, କେଇଟା କପ୍ ପ୍ଲେଟ୍ ଭାଙ୍ଗିଛୁ?
କପ୍ ପ୍ଲେଟ୍ କଣ ପାଇଁ? କଂସା ବାସନ ଗିନା ତାଟିଆ ଯାହା ପାରିବି ସବୁ।
ଏ ଗାତ ବସା, ତତେ କଣ ଭୂତ ଲାଗିଛି? ବାବୁଆଣି ଜାଣିଲେ ତ ଦରମା କାଟିଦେବେ।
କଟୁ।
ଏଁ?
ଦରମା କଟୁ, ନହେଲେ ସେଇଟା କଟୁ, ଯାହା କଟିବା କଥା କଟୁ।
କଣ?
ଆଜି ମୋର ଉଠିଛି ମାନେ ସବୁ ବାଡ଼େଇକିରି।
ଏ ବାଡ଼ିଖିଆ, କଣ ଉଠୁଛି ତୋର? କଣ ଉଠୁଛି ତୋର?
ମଳୟ ଆସିଲେ ଯେମିତି ଗଛ ପତ୍ରଙ୍କର ଉଠେ, ଆଷାଢ଼ ଆସିଲେ ଯେମିତି କୁତା କୁତି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ।
ଆରେ ବାଡ଼ିଖିଆ, କଣ ତୋର ଉଠୁଛି କହୁନୁ?
ଆଲା, ବାହା ହେବା ପାଇଁ ମନଟା ଉଠୁଛି, ବୁଝିଲୁ ନା ଗଲି?
କଣ?
ବାହା ସିଜିନ ଆସିଲେ ନା ମୁଁ ଆଉ ଜମା ସମ୍ଭାଳି ପାରେନି।
ଏମିତି କଣ ହଉଛୁ?
ଗଲି।
ଆଁ?
ଏ ଗଲି।
ଆରେ, ଏମିତି କଣ ହଉଛୁ?
ତୋର ଉଠୁନି?
ବାଡ଼ିଖିଆ, ମୋର ଉଠୁନି କି ଉଠିବାର ଚାନ୍ସ ନାହିଁ। ବାଡ଼ିଖିଆ, ଆଉ ଉଠାନି।
ତୁ ଝିଅଟା ନା କାଠ କଣ୍ଢେଇଟା ରେ?
ଦିଟା କପ୍ ପ୍ଲେଟ୍ ଭାଙ୍ଗିଛୁ, ବାବୁଆଣି ଉଠିଲେଣି, ଯା ଚା ଦବୁ। ନହେଲେ ବାବୁଆଣି ଯୋଉ ରାଗି ତ ଉଠିବ ଏକାଥରେ ଖସେଇ ଦେବେ। ମୁଁ ଯାଉଛି ବାବୁଙ୍କୁ ଚା ଦେବି।
ଗଲି, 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 ପ୍ଲିଜ ରାଜି ହେଇଚାଲ ଗଲି, ତୋ ପାଇଁ ଦେବି ମୁଁ ଦିଲଟା ଖୋଲି।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଓଥରା ମୁହଁରେ ହସ ଫୁଟିଛି, ଦେଖିବ ମାଇପେ ଆସ।
ରାଜି ହେଇଚାଲ କଳ୍ପ କରି, ତୋ ପାଇଁ ବାଜିବ ଯୋଡ଼ି ମହୁରି। ରାଜି ହେଇଚାଲ କଳ୍ପ କରି, ତୋ ପାଇଁ ବାଜିବ ଯୋଡ଼ି ମହୁରି।
ଯାରେ ଯା, ଆର ବରଷକୁ ଅନେଇ ଥା, ପାଚିଲେ ଖାଇବୁ।
ବେଲ ବେଲ ପାଚିଲେ ଗଳି ପଡିବ, ମୁଁ କଞ୍ଚା ବେଲ ଖାଇବି, କଞ୍ଚା ବେଲ।
କଣ? କଞ୍ଚା ବେଲ କୋଉଠୁ ଆଣିବି?
ବେଲ ଖାଇବି।
ବାଡ଼ିଖିଆ, ହାତ ବାଡ଼ିଖିଆ।
ବାବୁଲା, ବାବୁଲା, ହେଇ, କଣ ହଉଛି ଏଠି?
ଗଲି ମତେ ମାଇଲା।
ନାଇଁ ବାବୁଆଣି, ଦିଟା କପ୍ ପ୍ଲେଟ୍ ଭାଙ୍ଗି ଦେଇଛି। ମୁଁ କହିଲା ବେଳକୁ ମୋ ଉପରେ ଗରମ ହଉଛି।
ମିଛ, ସବୁ ମିଛ କଥା କହୁଛି।
Shut up, nonsense! ଯେତେବେଳେ ଦେଖିବ ଦୁଇ ଜଣଙ୍କ ଏଠି ଝଗଡ଼ା ଚାଲିଛି। ସକାଳେ ମତେ ଟିକେ ଚା ଦେବାର ନାହିଁ, ଏଠି ପାଲା ଚଲେଇଛନ୍ତି। ହେଇ, ଯାଅ, ବାବାଙ୍କ ପାଇଁ କଫି ତିଆରି କରିବ, ଯାଅ। ହେଇ, ଯାଉନ। ହେଇ, ଯାଉନ ବେ ଏଠୁ, କାଇଁ ଠିଆ ହେଇଛ? ହେଇ, ଶୀଘ୍ର ଯାଅ, ଶୀଘ୍ର ଯାଅ ଏଠୁ। ୟୁଜଲେସ୍। ଯେତେବେଳେ ଦେଖିବ ସବୁବେଳେ ଝଗଡ଼ା ଖାଲି ଲାଗୁଛନ୍ତି। ଆରେ, ମଣିଷକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ଦଉନାହାନ୍ତି ଏମାନେ।
ସମୁଦି, କଥାଟାକୁ ବୁଝ।
କଣ ବୁଝିବି ମୁଁ? କଣ ବୁଝିବି?
କାହିଁକି ବିରକ୍ତ ହଉଛ? ଆ ବିରୁଡି ମାରିଲା ଭଳିଆ କଣ ଚାଲି ଆସିଲ? ତମେ ତ କହିଲ ଶ୍ରୀୟାର ଜାତକ କଷିବା ପାଇଁ। ମୁଁ ଜାତକ କଷି କହିଲି ମଙ୍ଗଳ ଦୋଷ ଅଛି, ଅଘଟଣ ଘଟିବ। ମୋ କଥାରେ ବିଶ୍ୱାସ ହେଲା ନାହିଁ। ଆହୁରି 8-10 ପଣ୍ଡିତ ଆଣିକିରି ଜାତକ କଷିଲି। ସେମାନେ ସେଇ ଗୋଟିଏ କଥା କହିଲେ, ମଙ୍ଗଳ ଦୋଷ ଅଛି ମାନେ 21 ଦିନରେ ଝିଅ ବିଧବା ହବ।
କଣ କହିଲ ତମେ? କଣ କହିଲ? ବାହାଘର 21 ଦିନ ପରେ ମୋ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ମୋ ଝିଅ ବିଧବା ହେଇଯିବ। ମୋ ବାପା ଏ କଥା ସହିବି କେମିତି?
ରାହୁ ଅମାବାସ୍ୟା ଚନ୍ଦ୍ରଗ୍ରହଣରେ ଝିଅର ଜନ୍ମ ମାନେ ମା ହଉ ହଉ ସ୍ୱାମୀକି ଖାଇବ। ଏଥିରେ ଆମେ କଣ କରିବା?
କାହାର କିଛି କରିବା ଦରକାର ନାହିଁ।
ପଣ୍ଡିତ ଡାକି ଶ୍ରୀୟାର ଜାତକ ଦେଖେଇଲେ। ସେମାନେ କଣ କହିଲେ ଜାଣିଛ? ଶ୍ରୀୟାର ଜାତକରେ ଶ୍ରୀୟାର ବିଧବା ଦୋଷ ଅଛି।
ଦୋଷ ଅଛି କଣ? ବାହାଘର 21 ଦିନରେ ବିଧବା ହବ।
କୋଉ ଭିତରେ?
ବନ୍ଦ କର। ଅନ୍ଧବିଶ୍ୱାସ ମୁଁ କେବେ ମାନି ପାରିବିନି। ତାଳ ପତ୍ରରେ କେଇ ଧାଡ଼ି ଲେଖା ମୋ ଭଉଣୀକୁ ବିଧବା କରିଦବ? ଓହୋ, ସେ ଜାତକ ଦେଖା ବନ୍ଦ କର।